ପୁଣି ସାମ୍ନାକୁ ଆସିଲା ଦଳିତ ଯୁବତୀଙ୍କୁ ପ୍ରେମ ପ୍ରତିଶ୍ରୁତି ଓ ପରେ ଧୋକା। ବିବାହର ମିଛ ପ୍ରତିଶ୍ରୁତି ଦେଇ ପ୍ରେମିକ କଲା ଗର୍ଭବତୀ। ବିବାହ କଥା ଉଠିବାରୁ ଧରା ଛୁଆଁ ଦେଉନାହିଁ ପ୍ରେମିକ। ଅନୁସୂଚିତ ଜାତିର ଜଣେ ଯୁବତୀଙ୍କ ସହ ଛଳନା କରି ପ୍ରେମ ସମ୍ପର୍କ ଗଢ଼ି ଯୁବତୀଙ୍କୁ ଗର୍ଭବତୀ କରିବା ପରେ ଆଉ ଧରା ଛୁଆଁ ଦେଉନାହାନ୍ତି ଯୁବକ। ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଞ୍ଚଳର। ଶେଷରେ ବାଧ୍ୟ ହୋଇ ପୀଡ଼ିତା ଯୁବତୀ ବାଲିକୁଦା ଥାନାରେ ଗତ ନଭେମ୍ବର ମାସରେ ଏତଲା ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରିଥିଲେ ସୁଦ୍ଧା ଆଟ୍ରୋସିଟି ବା ଏସ୍ସି ଏସ୍ଟି ଦଫାକୁ ବାଦ୍ ଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସ। ଏହା ପୋଲିସର ତ୍ରୁଟି ବୋଲି ଶ୍ରୀ ଦାସ ନିଜ ପ୍ରତିକ୍ରିୟାରେ ପ୍ରକାଶ କରି ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଯୁବତୀଙ୍କ ବାପା ମା ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ କାମଦାମ କରିବାକୁ ବାହାରକୁ ଚାଲି ଯାଇଥାନ୍ତି। ଘରେ ବଢ଼ିବା ଝିଅ ଏକାଟିଆ ରହୁଥିବାର ସୁଯୋଗ ନେଇ ଯୁବତୀଙ୍କର ନିକଟତର ହୋଇଥିଲେ ହାଡ଼ିଆପଦା ଗ୍ରାମର ଉକ୍ତ ଯୁବକ। ନିବିଡ଼ତା ବଢ଼ାଇବା ପରେ ବିବାହର ପ୍ରତିଶ୍ରୁତି ଦେଇ ରଖିଥିଲେ ଶାରୀରିକ ସମ୍ପର୍କ। ଶେଷରେ ପୀଡ଼ିତା ଗର୍ଭବତୀ ହୋଇଥିଲେ। ଖବର ଜାଣିବା ପରେ ଯୁବତୀଙ୍କ ବାପା ମା ସମ୍ପୃକ୍ତ ଯୁବକଙ୍କୁ ଭେଟିଥିଲେ, କିନ୍ତୁ ଯୁବକ ଧରା ଦେଇନଥିଲେ। ଏ ସମ୍ପର୍କରେ ଅନ୍ତସତ୍ତ୍ୱା ପୀଡ଼ିତା ଥାନାରେ ଫେରାଦ ହୋଇଥିଲେ ମଧ୍ୟ ପୋଲିସ ଆଟ୍ରୋସିଟି ଦଫାକୁ କିପରି ବାଦ୍ ଦେଲେ, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦଳିତ ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଦାସ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
ଗୋଟେ ପିଲାକୁ ଭଲ ପାଇଥିଲି, ସିଏ ଏମିତି କରିକିରି ଅଇକା ବାହା ହେବାକୁ ମନା କରିଦେଉଛି।
ସେ ପିଲା ନା କ'ଣ?
ବାପି ଭାରତୀ।
ସେ କ'ଣ କେତେ ବର୍ଷ ଭଲ ପାଇବା ତମର ହେଲା?
ବହୁତ ବର୍ଷ ହେଲା।
ତାପରେ କେମିତି କ'ଣ ଘଟଣା?
ଆମ ଘରକୁ ଆସି ବାହା ହେବାକୁ କଥା ଦେଇକିରି ଅଇକା ମନା କରିଦେଉଛି।
ତାପରେ?
କହୁଛି ମୁଁ ବାହା ହେବି ନାହିଁ। ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ, ଦେଖିଲା ବେଳକୁ ଥାନାବାଲା ତାଙ୍କୁ ଛାଡ଼ିଦେଲେ।
ତମେ ଏବେ ଆଉ କ'ଣ କହିବାକୁ ଚାହୁଁଛ କହୁନ?
ମୁଁ ନ୍ୟାୟ ପାଇବା ପାଇଁ ଚାହୁଁଛି।
କେତେ ବର୍ଷ ଭଲ ପାଇବା ତମର ହେଇଥିଲା?
5 ବର୍ଷ ହେଲା।
ତାପରେ?
5 ବର୍ଷ ଠାରୁ ବେଶୀ ହବ ଆଉ।
ତାପରେ ତାକୁ କିଛି କହିନ? ସେ ବାହାର ସେ ପିଲାକୁ କିଛି କହିନ, ମୋତେ ବାହାରେ ମୋ ସାଙ୍ଗେ ସମ୍ପର୍କ ରଖିଲ କିନ୍ତୁ ମୋତେ କାହିଁ, ସେଇଟା କିଛି କହିନ ତାକୁ?
ନା, କହିଥିଲି। ସିଏ କହିଲେ, ଘରେ ଆସି କହିଲେ ବାପା ବୋଉଙ୍କୁ, ମୁଁ ବାହା ହେବି, କୋର୍ଟ ମ୍ୟାରେଜ୍ କରି ରଖିବି ତମ ଝିଅକୁ।
ତାପରେ?
ଅଇକା କହୁଛନ୍ତି ଯେ ମୁଁ ତାଙ୍କୁ ବାହା ହେବିନି ନା ତାଙ୍କୁ ରଖିବିନି।
ମୁଁ 14 ନମ୍ବର ୱାର୍ଡ଼ ମେମ୍ବର ବିଷ୍ଣୁଚରଣ ଭୋଇ।
ଆଜି ତମ ଗାଁରେ ଯେଉଁ କୁନି ଭୋଇ, ତାଙ୍କ ସେ ବିଷୟରେ ଟିକେ କହିବେ ଆଜ୍ଞା।
ସେ ଆଜ୍ଞା, ମୁଁ ତ ଯାଇନି ଥାନାକୁ। ଆମ ସରପଞ୍ଚ ଜାଣିଥିଲେ, ସେମାନେ ଜାଣିଥିଲେ। ସେଠି କ'ଣ ଫଇସଲା ହେଇଛି ମୁଁ ଆଜ୍ଞା ଜାଣିନାହିଁ। ଆଉ ଇଏ ଝିଅ ପ୍ରକୃତ ହକଦାର, ନ୍ୟାୟ ପାଇବା କଥା, ଏମିତି ହେଇକି ରହିଛି ଘରେ।
ଲୋକମାନେ ତାକୁ ଛିଛା କହୁଛନ୍ତି କେମିତି?
ଲୋକମାନେ ଆଜ୍ଞା ଛି ଛା କହୁଛନ୍ତି। ଆଉ ସେ ଝିଅଟେ ବାଡ଼ିବ ଝିଅଟେ, ସେ ଯାଇପାରୁନି, କୁଆଡ଼େ ବାହାରି ପାରୁନି, ତାକୁ କେମିତି ନ୍ୟାୟ ମିଳିବ ଆଉ?
ତମେ ୱାର୍ଡ଼ ନମ୍ବର ହିସାବରେ ତମେ କିଛି ତାଙ୍କୁ ପଚରା ପଚରି କଲନି ତମେ ସେ?
ମୋତେ ବି ସେ ଆଜ୍ଞା ପଚାରିନାହାନ୍ତି ଦିନେ। ଏତେ ଘଟଣା ହେଇଗଲା, ମୋତେ ବି ଦିନେ ପଚାରିନାହାନ୍ତି। ଥାନାକୁ ବି ଗଲେ, ମୋତେ ବି ଦିନେ କହିନାହାନ୍ତି ଏ ଥାନାକୁ ଡକେଇକି ଚାଲ କି କ'ଣ କର, ଭଲ ମନ୍ଦ କର। ମୁଁ ଆଜ୍ଞା ବି ଜାଣିନି ଏ ବିଷୟ ନା, ମୋତେ ବି ସେ ଦିନେ କହିନାହାନ୍ତି। ଏଇଆ ହେଉଛି ଘଟଣା ଆଉ।
ଆଜି ସେ ଝିଅ କେମିତି ନ୍ୟାୟ ପାଇବ?
ନ୍ୟାୟ ପାଇବ, ଆପଣମାନେ ଯଦି ଆସିଛନ୍ତି, ସେ ଗୋଟାକ କେମିତି କ'ଣ ହେବ, ସେ ଝିଅକୁ ନ୍ୟାୟ ଦେବେ ଆଉ।
ଆଉ କେସ୍ ଦେଇଥିଲି। କେସ୍ରେ ସେ କ'ଣ ଦଫା ଦେଲେ ମୁଁ ଜାଣିପାରିଲି ନାହିଁ। ଆଉ ଝିଅ ଆସି ମୋ ପାଖରେ, ଆଉ ଆମେ ଗରିବ ଲୋକ, ଆମର କ'ଣ ଆଉ କିଛି ନ୍ୟାୟ ନାହିଁ? ଆଉ ଦୁନିଆ ଲୋକ ମୋତେ ଛି ଛାକିରି କହୁଛନ୍ତି, ମୁଁ ବାଟ ଚାଲି ପାରୁନି। ଆଉ ଆପଣମାନେ ସେଇଟା ବୁଝନ୍ତୁ।
କେତେ ବର୍ଷ ତମ ଝିଅ ଭଲ ପାଇଲେ?
ଝିଅ ଭଲ ପାଇଲାଣି 2 ବର୍ଷ ହେଲା।